ଜାଗର ପୂର୍ବରୁ ମୁଣ୍ଡ ଟେକିଲା ନୂଆ ବିବାଦ, ବ୍ରାହ୍ମଣ ନିଯୋଗ ଦୁଇ ଫାଳ। ଶ୍ରୀ ଲିଙ୍ଗରାଜ ମନ୍ଦିରର ଜାଗର ପୂର୍ବରୁ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ଏହି ବିବାଦର କେନ୍ଦ୍ରବିନ୍ଦୁ ହେଉଛି ଲିଙ୍ଗରାଜ ସେବାରେ ନିୟୋଜିତ ବ୍ରାହ୍ମଣ ନିଯୋଗ ସମିତି। ପ୍ରଶ୍ନ ଉଠିଛି ଯେ ଏହି ସମିତିର ପ୍ରକୃତ ସଭାପତି, ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତା କିଏ? ଏହି ସମିତି କ'ଣ ନୂତନ ଭାବରେ ଗଠିତ ହୋଇଛି ନା ଏହି ସମିତି ଦୀର୍ଘ 8 ବର୍ଷ ଧରି କାର୍ଯ୍ୟ କରୁଛି? ଏହି ଦ୍ୱନ୍ଦ୍ୱ ମଧ୍ୟରେ ଠାକୁରଙ୍କ ସେବା ଏବଂ ମନ୍ଦିରର ନୀତି କିପରି ଶୃଙ୍ଖଳିତ ରହିବ, ଏହା ନେଇ ଅନେକ ପ୍ରଶ୍ନ ଉଠିଛି। ଏହି ବିବାଦ ଦୀର୍ଘଦିନ ଧରି ଚାଲି ଆସିଥିବା ବେଳେ ଗୋଟିଏ ଗୋଷ୍ଠୀ ଆଜି ସାମ୍ବାଦିକ ସମ୍ମିଳନୀ କରି ନିଜର ମତ ପ୍ରକାଶ କରିଛି। ସେମାନଙ୍କ ମତ ଅନୁସାରେ ବ୍ରାହ୍ମଣ ନିଯୋଗ ସମିତି ରେଗୁଲାର ନିର୍ବାଚନ ଏବଂ ବାର୍ଷିକ ସାଧାରଣ ସଭା ହେବା ଉଚିତ, ଯାହା 8 ବର୍ଷ ହେଲା କରାଯାଇନଥିଲା। ଏହି ଅସନ୍ତୋଷ ଦୃଷ୍ଟିରେ ଗତ 28 ଜାନୁଆରୀରେ ତତ୍କାଳୀନ ସଭାପତି ଶ୍ୟାମସୁନ୍ଦର ମହାପାତ୍ର ଏକ ସାଧାରଣ ସଭା ଡାକିଥିଲେ, ଯେଉଁଥିରେ ନୂତନ କମିଟି ଗଠିତ ହୋଇ ନାରାୟଣ ମହାପାତ୍ର ସଭାପତି ଏବଂ ହିମାଦ୍ରି ଶେଖର ମହାପାତ୍ର ସମ୍ପାଦକ ଭାବେ ଚୟନ ହୋଇଥିଲେ। ଏହା ସତ୍ତ୍ୱେ 1 ଫେବୃଆରୀରେ ଅନ୍ୟ ଏକ ଗୋଷ୍ଠୀ ସାଧାରଣ ସଭା କରି 16 ତାରିଖରେ ନିଜେ ନିଜେ ବୋର୍ଡ଼ ଗଠନ କରିନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅବୈଧ ମାନି ନୂତନ କମିଟି ଏହାକୁ ଅସ୍ୱୀକାର କରିଛି। ସେପଟେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ରେ ଥିବା ଏକ ବ୍ୟକ୍ତିଙ୍କ ପରିବାର ଜମି ଜମା ନେଇ ମକଦ୍ଦମା ଚାଲିଥିବା ଅଭିଯୋଗ ଥିବାବେଳେ ଏହା ନେଇ ଟ୍ରଷ୍ଟ ବୋର୍ଡ଼ ତଦନ୍ତ କରିବାକୁ ଦାବି ହୋଇଛି। ଏଥିସହ ପୂର୍ବ କମିଟି ଉପରେ କୋଟି କୋଟି ଟଙ୍କା ଅନିୟମିତତାର ଅଭିଯୋଗ ମଧ୍ୟ ହୋଇଛି। ନୂତନ ସଭାପତି ନାରାୟଣ ମହାପାତ୍ର କହିଛନ୍ତି, ଆମକୁ ପ୍ରଶାସନ ପ୍ରମାଣିତ କରିଛି ଏବଂ ଏହି ବୈଠକ ସମ୍ପୂର୍ଣ୍ଣ ଅଫିସିଆଲ ଅଟେ। ଆମେ ଏହା ଅନୁଯାୟୀ କାର୍ଯ୍ୟ କରୁଛୁ। ଅନ୍ୟପଟେ 8 ବର୍ଷ ଧରି ସମ୍ପାଦକ ଥିବା ବିରଞ୍ଚି ନାରାୟଣ ପାତ୍ର କହିଛନ୍ତି, ଜାନୁଆରୀ 28ର ବୈଠକ ଅବୈଧ ଥିଲା ଏବଂ ତା'ର କୌଣସି ନ୍ୟାୟ ସଙ୍ଗତତା ନାହିଁ। ଫେବୃଆରୀ 16ରେ ଯେଉଁ କମିଟି ଗଠିତ ହୋଇଛି, ଏହି କମିଟି ହିଁ ଆଇନସମ୍ମତ। ଏହି ବିବାଦ କେବଳ ବ୍ରାହ୍ମଣ ନିଯୋଗ ସମିତିର ଏକ ଅଂଶ ନୁହେଁ, ଏହା ଠାକୁରଙ୍କ ସେବା ଓ ରୀତିନୀତି ଉପରେ ପ୍ରଭାବ ପକାଇପାରେ। ଏବେ ଦେଖିବାକୁ ହେବ ଯେ ଏହି ସମସ୍ୟାର ଏକ ସମାଧାନ କିପରି ମିଳିବ। ଉଠିଥିବା ଏହି ବିବାଦ କେବଳ ପ୍ରଶାସନ ଏବଂ ଏକାଧିକ ସମିତି ମଧ୍ୟରେ ନ ରହି ଏହା ଶ୍ରଦ୍ଧାଳୁ ଓ ଠାକୁର ସେବା ଉପରେ ପ୍ରଭାବ ପକାଇପାରେ। ଏବେ ପ୍ରଶ୍ନ ହେଉଛି, ଏହି ମୁଦ୍ଦା ନେଇ ଏକ ସମ୍ମୁଖୀନ ନିର୍ବାଚନ ବା ପ୍ରଶାସନ ଦ୍ୱାରା ଅନୁସନ୍ଧାନ କରି ଏକ ଅନ୍ତିମ ନିଷ୍କର୍ଷ କେବେ ନିଆଯିବ?